ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 ବଜାଜ ପଲସର NS 125ର E20 flex fuel ବାଲା ମଡ଼େଲ୍ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। କିଛିଟା ଚେଞ୍ଜ ଅଛି ଯାହା ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଡିଟେଲରେ କଥା ହେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଫୁଏଲ୍ ଟ୍ୟାଙ୍କରେ ଲେଖା ହେଇଛି E20, ମାନେ E20 ମାନେ ଇଥେନଲ୍ ଅଏଲ୍ 20। ବର୍ତ୍ତମାନ ଏଇ ଯେଉଁ ମଡ଼େଲ୍ ସବୁ ଆସୁଛି, ଏ ମଡ଼େଲ୍ ଆପଣଙ୍କର ଫ୍ଲେକ୍ସ ଫୁଏଲ୍ ମଡ଼େଲ୍। ଏଥିରେ ପୂର୍ବରୁ ଯେଉଁ ପେଟ୍ରୋଲ ଆସିଥିଲା, ସେ ପେଟ୍ରୋଲରେ ଗାଡ଼ି ଚାଲିପାରିବ। ପ୍ଲସ୍ ବର୍ତ୍ତମାନ ଯେଉଁ ନୂଆ ପେଟ୍ରୋଲ ଆସିବ, ନୂଆ ପେଟ୍ରୋଲ କହିଲେ ଯେଉଁଥିରେ ଆପଣଙ୍କର ପେଟ୍ରୋଲ ରହିବ 80% ଏବଂ ଏଥେନଲ୍ ଅଏଲ୍ ରହିବ 20%। ଏଥେନଲ୍ ଅଏଲ୍ କହିଲେ ଆପଣଙ୍କର ଯେଉଁଟା ବାୟୋ ପେଟ୍ରୋଲ ଆସିବ, ସେଥିରେ ମଧ୍ୟ ଏ ଗାଡ଼ି ଚାଲିପାରିବ। ସେଥିପାଇଁ ଏଇଟା BS6 phase 2 ବା ଫ୍ଲେକ୍ସ ଫୁଏଲ୍ ମଡ଼େଲ୍ ବୋଲି ଆମେ କହିପାରିବା। ସୋ ଏଇଟା 2023ର ମଡ଼େଲ୍। ସୋ ଏଥିରେ ଆଉ ଗୋଟେ ଚେଞ୍ଜ ଦେଖିବା ଏଇ NS 125ରେ। ଏଇଠି ଦେଖନ୍ତୁ, ଇଞ୍ଜିନ୍ ଆପଣଙ୍କୁ ବଜାଜର ଲୋଗୋ ମିଳିଯାଉଛି, କିନ୍ତୁ ଅଦର ସାଇଡ଼୍ରେ ପୂର୍ବରୁ ଏଇଠି ଆପଣଙ୍କୁ DTSIର ବ୍ୟାଜିଂ ମିଳୁଥିଲା, କିନ୍ତୁ ବଜାଜର ବହୁତ ଗାଡ଼ିରେ ବର୍ତ୍ତମାନ ମୁଁ ଦେଖିଲିଣି DTSIର ବ୍ୟାଜିଂ ଆଉ ମିଳୁନାହିଁ। ତା'ର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ତ ଅସ୍ପଷ୍ଟ। ଫିର୍ ବି ଏଇଟା ଚେଞ୍ଜ ବର୍ତ୍ତମାନ ଆମ ଆଖି ଆଗକୁ ଆସିଲା। ତାହେଲେ ଆସନ୍ତୁ ଏବେ ଡିଟେଲରେ କଥା ହେବା, ଆଉ କ'ଣ ସବୁ ଚେଞ୍ଜ ଆମକୁ ମିଳିବ। ଟାୟାର ପ୍ରୋଫାଇଲ୍ କଥା ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ମିଳିବ 100, 90, 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଆଗରେ ଆପଣଙ୍କୁ ମିଳିବ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଆପଣଙ୍କୁ ମିଳିବ। ଏଥିରେ କୌଣସି ABS ମିଳିବନି, ବରଂ ଏଥିରେ ଆପଣଙ୍କୁ CBS ଅର୍ଥାତ୍ କମ୍ବି ବ୍ରେକିଂ ସିଷ୍ଟମ୍ ମିଳିବ, ଯାହା ଜରିଆରେ ଆପଣ ଆଗ ବ୍ରେକ୍ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ପଛ ବ୍ରେକ୍ ଏବଂ ପଛ ବ୍ରେକ୍ ଆପ୍ଲାଏ କଲେ ଆଗ ବ୍ରେକ୍, ଦୁଇଟା ଯାକ ବ୍ରେକ୍ ଆପଣଙ୍କର ଆଟ୍ ଏ ଟାଇମ୍ କାମ କରିବ। ଏବଂ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳୁଛି, ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ମନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। ହେଡ଼ଲ୍ୟାମ୍ପ କଥା ଯଦି କଥା ହେବା, ହେଡ଼ଲ୍ୟାମ୍ପର ସେପ୍ ଆପଣଙ୍କର ପଲସର NS ସିରିଜ୍ର ଯେଉଁ ସେପ୍ ଥାଏ, ସିଗ୍ନେଚର ପଲସର NS ସିରିଜ୍ର ଫେସ୍ ଆପଣଙ୍କୁ ମିଳିବ। ଏଇଠି ଆପଣଙ୍କୁ ଛୋଟ ଗୋଟେ ୱିଣ୍ଡସିଲ୍ଡ ମିଳିଯିବ, ଏଠି ବଜାଜର ଲୋଗୋ ମିଳିବ ଏବଂ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ଏସବୁ ଦେଖିବାକୁ ମିଳିବ। NS ସିରିଜ୍ର ସବୁଠାରୁ ସାନ NS ହେଉଛି NS 125। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ ଏବଂ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସର ଗ୍ରାଫିକ୍ସ ଦେଖିବାକୁ ମିଳିବ ଆଗ ମଡ଼ଗାର୍ଡ଼ରେ ଯେଉଁଟା, ଏବଂ ଆଗ ମଡ଼ଗାର୍ଡ଼ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ ଏବଂ ଗନ୍ ମେଟାଲ ଗ୍ରେ କଲର୍ରେ ମିଳିବ ଆପଣଙ୍କର ଆଲୟ ହ୍ୱିଲ୍ ଏବଂ ଆପଣଙ୍କର ସକ୍ ଆବଜର୍ବର ଉପରେ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଯିବ। ଏବଂ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ଫୁଏଲ୍ ଟ୍ୟାଙ୍କରେ ଏଠି ଆପଣଙ୍କୁ 125ର ବ୍ୟାଜିଂ ମିଳିବ। ଏ କଲର୍ଟା ଆପଣଙ୍କର ବର୍ଣ୍ଟ ରେଡ଼୍ କଲର୍ ଅଛି, ମ୍ୟାଟ୍ କଲର୍ରେ ମିଳିବ ଏବଂ ପଲସରର ଯେଉଁ ବ୍ରାଣ୍ଡିଂ ରହିଛି, ଏଇଟା ଆପଣଙ୍କୁ 3Dରେ ମିଳିବ। ଏଠି ଆପଣଙ୍କୁ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ର ବ୍ୟାଜିଂ ମିଳିବ ଏବଂ ଏ ଯେଉଁ ସେଣ୍ଟର ପ୍ୟାନେଲଟା ରହିଛି, ଏଠି ଟିକେ ଅଲଗା ଟେକ୍ସଚର୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏ ଯେଉଁ ଫ୍ରେମ୍ ଆପଣଙ୍କୁ ଏଥିରେ ମିଳୁଛି, 125 CC ସେଗମେଣ୍ଟରେ ଆମେ ଯଦି ଦେଖିବା, ଏ ଫ୍ରେମ୍ କୌଣସି କମ୍ପାନୀର କୌଣସି ମଡ଼େଲକୁ ମିଳୁନି, ଯେଉଁଟାକି ଆପଣଙ୍କର ପେରିମିଟର ଫ୍ରେମ୍ ଏଥିରେ ଆପଣଙ୍କୁ ମିଳିବ ଏବଂ ଅଣ୍ଡରବେଲି ଏକ୍ଜଷ୍ଟ ଆପଣଙ୍କୁ ମିଳିବ ପଲସର NS 125ରେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ। ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିବ। ଏଠି ଗୋଟେ ରବର ଆପଣଙ୍କୁ ମିଳୁଛି, ଯେତେବେଳେ ଆପଣ କିକ୍ ଷ୍ଟାର୍ଟ ପାଇଁ ଏଠି ପାଦ ଲଗାଇବେ, ଜୋତା ଏସବୁ ଟଚ୍ ନ କରିବା ପାଇଁ ଏଠି ଗୋଟେ ଭଲ ସେଫ୍ଟି ପାଇଁ ଦେଇଛି। ଏବଂ ଇଞ୍ଜିନ୍ କାଉଲ୍ ମଧ୍ୟ ଆପଣଙ୍କୁ ମିଳିଯିବ ପଲସର NS 125ରେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପିଲିୟନ୍ ଫୁଟରେଷ୍ଟ, ଫ୍ଲେକ୍ସିବଲ୍ ମିଳିବ। ଓକେ, ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି, ସୋ ସେଇଭଳିଆ ଆପଣଙ୍କୁ ଫୁଟରେଷ୍ଟ ପ୍ୟାନେଲ୍ ମିଳୁଛି। ଏଇ ଲାଷ୍ଟ ପ୍ୟାନେଲଟା ଯେଉଁ ଦେଖିବା, ଏଠି NS 125ର ବ୍ୟାଜିଂ ମିଳିବ, ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ଏଠି ଧଳା ରଙ୍ଗର ଷ୍ଟିକର ମିଳିବ, ଏଠି ନାଲି ରଙ୍ଗର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଏବଂ ଏଠି ଯଦି ଦେଖିବା, ପଛ ଲାଇଟ୍ ଉପରେ ଆପଣଙ୍କୁ ନାଲି ରଙ୍ଗର ଡିକାଲ୍ସ ମଧ୍ୟ ମିଳିଯିବ। ଏବଂ ପଛରେ ଆପଣଙ୍କୁ କେବଳ ଲାଇଟ୍ଟା, ଯେଉଁ ଟେଲ୍ ଲ୍ୟାମ୍ପଟା ରହିଛି, ସେଇଟା ଆପଣଙ୍କୁ LEDରେ ମିଳିବ। ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଟେଲ୍ TD। ଏଠି ଆପଣଙ୍କୁ ମିଳିଯିବ ରିଫ୍ଲେକ୍ଟର ଏବଂ ଏଥିରେ ଆପଣଙ୍କୁ ଡୁଆଲ୍ ଟାୟାର ହଗର ମିଳିବ, ଦୁଇଟା ପାର୍ଟରେ ମିଳିବ। ଓକେ, ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ଏଥିରେ ମିଳିବନି, କାରଣ ଏଇଟା ନେକେଡ଼ ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ଏବଂ ଏଠି ଆପଣଙ୍କୁ ଗିୟର ସିଫ୍ଟର ମିଳିଯିବ। ଏଠି ଆପଣଙ୍କୁ ଗିୟର ସିଫ୍ଟିଂ ଇନଫର୍ମେସନ୍ ମିଳିବ। ପାୱାର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳୁଛି 124.5 CC single cylinder fuel injected four stroke four valve air cooled BS6 phase 2 compliant engine, ଯାହା ଆପଣଙ୍କୁ ଦେବ 11.99 PSର ପାୱାର ଏବଂ 11 ନ୍ୟୁଟନ୍ ମିଟର ଟର୍କ।
ଏଥିରେ ଆପଣଙ୍କୁ 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିବ। 179 ଏମ୍ଏମ୍ର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ମଡ଼େଲର ସମୁଦାୟ ଓଜନ ରହିବ 144 କେଜି। ଏବଂ ଏହାର ଏକ୍ସୋରୁମ୍ କଷ୍ଟ ଏପର୍ଯ୍ୟନ୍ତ ଆପଣଙ୍କର ଡିକ୍ଲାର ହେଇନି, କାରଣ ଏଇଟା ନୂଆ ଭେରିଏଣ୍ଟ ଆସିଛି ଇ ଟ୍ୱେଣ୍ଟିର। ପ୍ରାଇସ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ମୁଁ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ସେୟାର କରିଦେଉଛି। ଆପଣମାନେ କଥା ହେଇପାରିବେ ସୋରୁମ୍ ନମ୍ବରରେ ପ୍ରାଇସ୍ ବୁଝିବା ପାଇଁ। ବହୁତ ହି ବଢ଼ିଆ ଡିଜାଇନ୍ ଆପଣଙ୍କୁ ମିଳିବ ଟର୍ନ ଇଣ୍ଡିକେଟର ଏବଂ କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ଦୁଇଟା ପାର୍ଟରେ, ସ୍ପ୍ଲିଟ୍ ସିଟ୍ ଆପଣଙ୍କୁ ମିଳିବ। ଓକେ, 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ସିଲଭର କଲର୍ରେ ମିଳିବ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ସୁଇଚେସ୍ ଯଦି ଦେଖିବା, ବାଁପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ରାଇଟ୍ ସାଇଡ଼୍ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଗାଡ଼ିର ଚାବି କିଛି ଏମିତି ଡିଜାଇନ୍ର ମିଳିବ। ବହୁତ ହି ବଢ଼ିଆ କ୍ୟୁଟ୍ ସା ଚାବି ମିଳିବ। ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଓକେ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡ଼ୋମିଟର, ଯାହା ଦେଖେଇବ ଆପଣଙ୍କୁ tachometer, odometer, side stand reminder, time, ଆପଣଙ୍କର trip meter, trip two, distance to empty, odometer, fuel gauge, ଏସବୁ ଜିନିଷ ଆପଣ average fuel economy, instant fuel economy ଏଇଟା ମଧ୍ୟ ଦେଖିବେ। ବର୍ତ୍ତମାନ ଆପଣଙ୍କ ଗାଡ଼ି କେତେ ମାଇଲେଜ୍ ଦେଖାଉଛି ଏବଂ ଅବଶିଷ୍ଟ ଯେତିକି ତେଲ ଆପଣଙ୍କ ଗାଡ଼ିରେ ଅଛି, ସେତିକି ତେଲରେ ଆପଣଙ୍କ ଗାଡ଼ି କେତେ ବାଟ ଯାଇପାରିବ, ସେଇଟା ଦେଖିପାରିବେ। ଏଇଠି କିଛି ଆବଶ୍ୟକୀୟ ଇଣ୍ଡିକେଟର ଦେଖିପାରିବେ ଏବଂ ଏଇଠି ଆପଣଙ୍କୁ RPM limiter indicator ମିଳିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା 2023 ବଜାଜ ପଲସର NS 125 BS6 phase 2 compliant ଇଞ୍ଜିନ୍ର detail walk around review. So କେମିତି ଲାଗିଲା ଆପଣଙ୍କୁ ଏ ଅପଡ଼େଟ୍ ସହିତ ବଜାଜ ପଲସର NS 125, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।